ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ଫ୍ରାଇଡେ। ତ ଏବେ ବାଜିଲାଣି ଆସିକି 4ଟା, 4:30 ହେଲାଣି। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କାଲି ତ ଦିୱାଲି, ତ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ଆକ୍ଚୁଆଲି ଯେଉଁ ଦିୱାଲିରେ ମାନେ ଚାନ୍ଦିନୀ ଯେଉଁ ମୋ ସାଙ୍ଗ ନା, ସିଏ ଆସିଥିଲା ଯେଉଁ, ସିଏ ମାନେ ବହୁତ ଥର ମୋତେ ଏମିତି ଡାକିଲାଣି ଯିବାକୁ, ମୁଁ ଯାଉନଥିଲି। ପୁଣି ଏଇଥରକ ଫୋନ୍ କରିକି ମାନେ କହିଲା, ଯାହା ହେଲେ ବି ତୁ ଆସିବୁ ଇଏରେ। ତ ସେଥିଲାଗି ମୁଁ ଆଉ ଦିୱାଲିରେ ମାନେ ଦିୱାଲିରେ କାଲି ମୁଁ ବି ଭାବୁଛି 4ଟା ବେଳକୁ ପଳେଇ ଆସିବି। ମାନେ ତାକୁ ସିଏ ଯଦି ଆସିବ ଆସିବ, ତାକୁ ବି କହିଛି ହଁ ମୁଁ ଯିବି। ମୁଁ କହିଲି ଦିୱାଲିରେ ମାନେ ଖାଲି ଖାଲି ଘରଟା ଭଲ ଲାଗିବନି ନା, କହିଲେ ଆସିବୁ, ମାନେ ମିଶି ମାସିକି ଟିକେ ସଜାସଜି କରିବା, ଇଏ କରିବା, ଭଲ ଲାଗିବ। ତ ବାହାରେ ହିଁ ସେ ରହିଲେ ସେମିତି ଆକ୍ଚୁଆଲି କେହି ମାନେ ନଥାନ୍ତି ନା, ଟିକେ କିଏ ଆସିଲେ ଟିକେ ଭଲ ଲାଗେ। ତ ତାକୁ କହିଛି ଟିକେ, ମୁଁ କହିଲି ମୁଁ ଯାଉଛି ଆଜି। ଆଉ ସେ ବହୁତ ରିକ୍ୱେଷ୍ଟ କଲାଣି ନା, ଆସେ ଆସେ, ମୁଁ ତାକୁ ମାନେ ଯାଇପାରୁନଥିଲି। ତ ମୁଁ କହିଲି ହଉ ଠିକ୍ ଅଛି, ଯିବି ନହେଲେ। ଆଉ ସେ ଆଜି ଯାଉଛୁ ଆମେ ଏଇ 4ଟା, ଆଙ୍କର ଛୁଟି ବି ଅଛି, ଫ୍ରାଇଡେ ତାଙ୍କର ଛୁଟି ଅଛି, ପ୍ଲସ୍ ମାନେ ଫ୍ରାଇଡେ, ସଟରଡେ, ସଣ୍ଡେ, ମଣ୍ଡେ 4 ଦିନ ହିଁ ଛୁଟି ଅଛି। ତ ମୁଁ ପିନ୍ଧିଛି। ଆଉ ଆଜି କ୍ଲାଇମେଟ୍ ବି ପୁରା ମାନେ ଦେଖନ୍ତୁ, ୱେଦର ପୁରା ମାନେ ପୁରା ମେଘୁଆ ମେଘୁଆ କରିଛି, ପୁରା ମେଘୁଆ ମେଘୁଆ କରିଛି। ତ ବର୍ଷା ଯାଉ ହେଇନି, ତ ଏବେ ହିଁ ପଳେଇବୁ। ତ ଠିକ୍ ଅଛି, ମୁଁ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ମାନେ ମାଲୁର ପାଖାପାଖି ପହଞ୍ଚି ଗଲୁଣି। ଆଉ ଏଇଟା ହଉଛି ମାନେ ଯୋଉ ଇଏ କମ୍ପାନୀ କଣ କହୁ, କୋର କମ୍ପାନୀ, କୋର କମ୍ପାନୀର ମାନେ ଜାଗାଟା। ତ ବହୁତ ସାରା ଟ୍ରକ୍ ଯାଏ, ଆପଣ ଦେଖନ୍ତୁ, ବହୁତ ସାରା ଟ୍ରକ୍, ପୁରା ଟ୍ରକ୍ ଲାଇନଟା ଏଇଟା। ଆଉ ଆଜି ରାସ୍ତାରେ ଆସିଲା ବେଳେ ନା ଏତେ ବର୍ଷା, ଏତେ ଅସୁବିଧାରେ ଆମେ ଆସିଲୁ, ମାନେ ଟିକେ ଯୋଉ ଟିକେ ଆସୁ ଆସୁ ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା। ତ ଆସୁ ଆସୁ ମାନେ ରାସ୍ତାରେ ବର୍ଷା ମାନେ ଗାଳୁଛି ପୁରା ବର୍ଷା ଆଜି। ଆଉ ଝିଅକୁ ନେଇକି ଆସୁନା, ଆମେ ତ ତିନ୍ତିକି ଟିକେ ପଳେଇ ଆସିଥାନ୍ତୁ, ଝିଅକୁ ଯେହେତୁ ନେଇକି ଆସିଛୁ ମାନେ ଏତେ ଇଏ କରି ହଉନି, ମାନେ ରହି ରହିକି ଆସିବାକୁ ପଡିଲା। ତ ମାନେ ବହୁତ ଲେଟ୍ ହେଇଗଲାଣି ଅଲରେଡି। ଆଉ ତାଙ୍କ ମାର୍କେଟଟା ଏଇଟା ହିଁ ମାର୍କେଟଟା, ମୁଁ ଆପଣଙ୍କୁ ଟିକେ ଦେଖେଇ ଦଉଛି। ତାପରେ ଯାଇ ମୁଁ ଘରେ ଏକାଥରେ କଥା ହେବି, କାରଣ ଏବେ ବହୁତ ସାରା ମାନେ ପୁରା ଆଉ ମାନେ ଏବେ ବ୍ଲଗିଂ କରିହବନି। ମୁଁ ଯାଇକି ଘରେ ଆପଣଙ୍କ ସହିତ କଥା ହେବି। ତ ଏବେ ମାର୍କେଟ ତାଙ୍କ ଟିକେ ଦେଖେଇ ଦଉଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସେଇ ମାନେ କାଲି ଏମିତି ବର୍ଷା ଫର୍ଷା ହେଇଟା ଏତେ ମାନେ ଦେହଟା ଟିକେ ଭଲ ଲାଗିଲାନି, ଦେହଟା ଭଲ ଲାଗିଲାନି, ମାନେ ବହୁତ ଲେଟ୍ ପହଞ୍ଚିଲୁ ନା, ତ ଆଉ ତାଙ୍କ ଘରକୁ ଟିକେ ଭାଉଜ ଘରକୁ ଗଲୁ। ଆଉ ସେଇ ଇଏରେ ମାନେ ବ୍ଲଗିଂ ଆଉ କଣ୍ଟିନ୍ୟୁ କରିପାରିନି। ତ ଆଜି ସକାଳ ମର୍ଣ୍ଣିଂ ଟାଇମ୍, ଆଉ ଆମେ ଏଇ ଯାଉଛୁ ଟିକେ ସେଇ ଗୋଟେ ପାଖରେ ଗୋଟେ ମାନେ ଚିଲଡ୍ରେନ୍ସ ପାର୍କ ଅଛି, ଆଉ ଯୋଉ ହୋଣ୍ଡା ଷ୍ଟାଡିୟମ ନା, ସେଇଟା ବି ଅଛି, ବହୁତ ଭଲ ମାନେ ପ୍ଲେସଟା। ତ ମୁଁ ଯାଉଥିଲି, ତ ମୁଁ କହିଲି ଏଇଟା ସେଟା ବି ଦେଖେଇଦେବି ଆପଣଙ୍କ ସହିତ। ଆଉ ଆମେ ଏବେ ଚାନ୍ଦିନୀଙ୍କ ଘରେ ହିଁ ଅଛୁ। ସେଇ ଚାନ୍ଦିନୀ ଘର, ତା ଘରର ଭିତରଟା ମୁଁ ଦେଖେଇବି। ଆମେ ବାହାରିଲୁଣି, ତ ଆସୁ, ତାପରେ ମୁଁ ଆପଣଙ୍କ ସହିତ ମାନେ ଦେଖଉଛି। ଆଉ ଏ ବ୍ଲଗଟାକୁ ଏଇଟା ତାଙ୍କ ଯୋଉ ପୁରା ମାନେ ଘର ସାଇଡର ଭ୍ୟୁଟା ବଢିଆ ଲାଗେ ଜାଗାଟା ଆକ୍ଚୁଆଲି। ଆଉ ପୁରା ମାନେ ଟିକେ ମାନେ ଗାଁ ଗାଁ ଟାଇପର ଫିଲ୍ ହୁଏ, ମାନେ ଏଇଟା ପୁରା ଟିକେ ସିଟିରୁ ବାହାର ନା, ତ ବହୁତ ବି ବଢିଆ ଲାଗେ। ଆଉ କୋର କମ୍ପାନୀ ଗୁଡା ଟିକେ ଦୂରରେ, ମାନେ 2-4 ମାନେ 5-6 କିଲୋମିଟର ନ ହବ ତଥାପି ନା, 5-6 କିଲୋମିଟର ଭାଇ, 6-7 କିଲୋମିଟର ପରେ ହିଁ ଯାଇକି ମାନେ କୋର କମ୍ପାନୀ ଗୁଡା ସବୁ ଷ୍ଟାର୍ଟ ହେଇଛି। ଏବେ ଏଇଟା ପୁରା ମାନେ ବଢିଆ ଲାଗେ ଜାଗାଟା। ଟିକେ ସେ ପାର୍କଟାକୁ ଯାଉଛୁ, ତାପରେ ମୁଁ ଆପଣଙ୍କ ସହିତ ସେଠି ପହଞ୍ଚିକି ଦେଖଉଛି ଆପଣଙ୍କୁ ଜାଗାଟା। ହୋଣ୍ଡା ଷ୍ଟାଡିୟମଟା ବି ବଢିଆ ଲାଗେ। କଣ କେତେ ବାଟ?
ଏଇଠି ପଳେଇ ପାଖ।
କୋଉଟା? ଚାଲ ହୋଣ୍ଡା ଷ୍ଟାଡିୟମ। ଏଇ ଯୋଉ ଝିଅ, ଚାଲ ଝିଅ ପାର୍କ, ଝିଅ ପାର୍କଟା ପ୍ରଥମେ ଯାଉଛୁ, ହୋଣ୍ଡା ଷ୍ଟାଡିୟମ ମୁଁ ଦେଖେଇଦେବି, ଚାଲ। ସକାଳୁ ଏତେ ଦିନ ପରେ ମର୍ଣ୍ଣିଂ ୱାକ୍ ଯାଉ ହେଇଛି। ଏଇଟା ପୁରା ଗାଁ ଗାଁ ଲାଗେ, ବଢିଆ ଲାଗେ। କଣ ଦେଖେଇ ଦଉଛି ବ୍ୟାକ୍ କରି କ୍ୟାମେରା ଆପଣଙ୍କୁ। ହାଇ କହିଦିଅ।
ଏବେ ଆମେ ଏଇ ଯୋଉ ଗେଟ୍ର ଭିତରକୁ ପଶୁଛୁ ଯୋଉ ପାର୍କର। ଆଉ ଏଇଟା ହଉଛି ମାନେ ଯୋଉଟା ମାନେ ବହୁତ ବଡ଼ ପାର୍କଟା। ଆଉ ଏଠି ସବୁ ମାନେ ଛୋଟ ଛୁଆଙ୍କ ଖେଳ ପାଇଁ ଆଉ ବଡ଼ ପିଲାମାନେ ଏକ୍ସରସାଇଜ କରିବା ପାଇଁ କି ମେସିନ୍ ବି ମ୍ୟାନୁଆଲି, ମାନେ ମ୍ୟାନୁଆଲି ମେସିନ୍ ଗୁଡ଼ା ତ ଏମିତି ସବୁ ଅଛି। ଆଉ ଛୋଟ ଛୁଆଙ୍କୁ ବହୁତ ହି ଭଲ ଲାଗିବ ଏଇଭଳିଆ ପାର୍କ। ଆଉ ବହୁତ ବଡ଼ ଏରିଆରେ ବି ଏଇଟା ହେଇଛି। ତ ଝିଅ ଏଇଠି ଏମିତି ଟିକେ ଖେଳୁଛି ଟିକେ।
ତାର ଦି ଚାରିଟା ଫଟୋ ବି ଉଠେଇବା।
ଆଉ ଏଇଠି ଯୋଉ ଖେଳିଲା ବେଳେ ନା, ଏଇ ଯୋଉ ରାଉଣ୍ଡ ରାଉଣ୍ଡ ଏମିତି ବୁଲିବ। ତ ଏଇଠି ଖେଳିଲା ବେଳେ ସେ ଯୋଉ ଛୁଆ ଟିକେ, ସେମାନେ ବଡ ଛୁଆ ଗୁଡା ଅଛନ୍ତି ନା, ସେଠୁ ସେମାନେ ବସିଲା ବେଳେ ବହୁତ ସ୍ପିଡ ବୁଲଉଥିଲେ। କିନ୍ତୁ ଯେତେବେଳେ ଝିଅ ବସିଲା, ସେମାନେ ମାନେ ପଡିଯିବ ବୋଲି ଆସ୍ତେ ଆସ୍ତେ ମାନେ କାନ୍ଦିଲା, କହିଲା ଆସ୍ତେ ଆସ୍ତେ ବୁଲିବାକୁ। ତ ଆସ୍ତେ ଆସ୍ତେ ବୁଲିବାକୁ ସେ ଛୁଆଙ୍କୁ ବୋର ଲାଗିଲା, ସେ ଉଠିକି ପଳେଇଲେ। ଏମିତି ଉଠିକି ପଳେଇଛନ୍ତି ଦୌଡ଼ିକି।
ଦେଖନ୍ତୁ, ଏବେ ବୁଢୀ ମାନେ ଆମର ଦୋଳି ଖେଳୁଛନ୍ତି। ହେଇ ରେ। ଧୀରେ ଧୀରେ ଆଉ ପୁରା ଧୀରେ ମୁଁ କରୁଛି। ଟାଟା ଖୁସୁ, ଟାଟା। ଆଇଲା, ଆଇଲା, ଆଇଲା। ଆ ଆ ଆ ଆ ଆ ଆ ଆ, ଖସିଆ, ଖସିଆ, ଖସିଆ। ଏଇଠି, ଏଇଠି, ଏଇଠି। ଆ ଆ, ଏଇଠି ଆ, ଏ। ଏଇ ଆଇଲା, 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 ଆଇଲା। ସିଏ ବା ହାତରେ ଧରିକି ଗାଡି ଖସଉଛି।
ସେଟା ସେ ଠିକ କରୁଛି, ସେ ଠିକ କରୁଛି।
ହେ। ସେ ଦି ପଟ ମାଡି ବସୁଛି।
ନା ନା।
ଆଉ ଏଇ ଯୋଉ ଖସିବା ବାଲା ଯୋଉ ଖେଳରେ ସେ ବହୁତ ହି ମାନେ ଭଲ। ପ୍ରଥମେ ପ୍ରଥମେ ଡରିଲା, ଟୋଟାଲି ଗଲାନି। ଯେମିତି ଥରେ ଏମିତି ଖସିଛି ନା, ମାନେ ଅଭ୍ୟାସ ହେଇଗଲା ପୁରା ନିଜେ ସବୁବେଳେ। ମାନେ ଏଇଥିରେ ପୁରା ଅଧଘଣ୍ଟେ, ସେ ପୁରା ଅଧଘଣ୍ଟେ 45 ମିନିଟ୍ ଭଳିଆ ଏଇଠି ଖେଳିଲା। ତ ଏମିତି ପୁରା ଖେଳୁଥିଲା। ଏଇଟା ତାର ବହୁତ ପସନ୍ଦ ପଳେଇଲା ଖେଳଟା। ନିଜେ ନିଜେ ପୁରା ନିଜେ ସିଡ଼ିରେ ଉଠିକି, କାହାକୁ ଆଉ ଯଦି କିଏ ଗଲା ତ କହୁଛି, ନା ନା, ମୁଁ ଏକା ନିଜେ ହିଁ ପଳେଇବି। ତ ଏମିତି ନିଜେ ଯାଇକି ପୁରା ନିଜେ ଖସି ଯାଉଛି। ଆଉ ଅଧାରୁ ଟିକେ ତଳଟା ଟିକେ କାଦୁଅ ହେଇଥିଲା ନା, ତ ଆମେ ତାକୁ ଅଧାରୁ ହିଁ ଧରି ଦଉଥିଲୁ। ଆଉ ଏଇଗୁଡ଼ା ହଉଛି ସେ ଅପୋଜିଟ୍ ସାଇଡ୍ରେ ହିଁ ଏଇ ଖେଳ ଗୁଡ଼ା ଥିଲା। ଏଗୁଡ଼ା ସବୁ କାଦୁଅ ହେଇଥିଲା, ତ ଏଇଥିରେ ଆମେ କିଛି ଖାଲି ଦେଖେଇ ଦଉଛି ମୁଁ। ଏଥିରେ କିଛି ଖେଳିଲାନି ସିଏ, କାରଣ ଏଟା ପୁରା ଅସନା ହେଇଯାଇଥିଲା ବର୍ଷା ଲାଗି। ଆଉ ମୁଁ ଟୋଟାଲ ପାର୍କର ଭ୍ୟୁ ଆପଣଙ୍କୁ ଦେଖେଇ ଦଉଛି। ତ ସେଇ ଯୋଉ ଖେଳ ଯୋଉଟା ଥିଲା ନା ଛୋଟ ଛୁଆଙ୍କୁ ଖେଳିବା ପାଇଁ, ସେଇଠି ହିଁ ସେ ଛୋଟ ଛୁଆଙ୍କ ପାର୍କ ପାଖରେ ଛିଡା ହେଇକି ମୁଁ ଟୋଟାଲ ଆପଣଙ୍କୁ ଦେଖେଇ ଦଉଛି। ଆଉ ମିଡିଲରେ ଗୋଟେ ତାର ମାନେ ଘର ଟାଇପର ହେଇଛି।
ମାମା ଏକ୍ସରସାଇଜ କରୁଛି ମାମା।
ତ ସେଇ ଘରରୁ ମାନେ ପୁରା ଭ୍ୟୁଟା ବି ଏମିତି ଦେଖନ୍ତୁ, ଏମିତି ହିଁ ହେଇଛି। ଆଉ ଝିଅ ଏମିତି ଆସୁଛି ଏବେ।
ମାମା କାଇଁ? ଅବେ ଇଏ ଏମିତି କାଇଁ ହଉଛି? ସିଏ କରିବ ନା କଣ? ଏଟା ଦୌଡ଼େ, ଏଟା ଦିଟା ତମର।
ନା, ଏଇ ଯୋଉ ଇଏଟା ତମ ଆର୍ମଟା ଆଉ ଲେଗଟା ଦିଟା ଇଏ ଫିଟ୍ ରହିବ।
ହଁ ଯେ, ଏଇଟା ଅପ୍ ଡାଉନ୍ ହେଇକି ଆସେ। ଏଇ ରନିଂଟା ଅପ୍ ଡାଉନ୍ ହେଇକି।
ବାପା ତୋର କର। ଧର ଧର ଧ ଧ ଧ, ଆଗରୁ ଧ।
ସେ ଆଗକୁ ଠିଆ ହବ ଆଉ ଟିକେ।
ଆହୁରି ଆଗକୁ ଛାଡ଼, ଆହୁରି ଆଗକୁ।
ଆଉ କୋଉଠି?
ନା।
ସେଠି ଗୋଡ଼ ଖସିଯିବ।
ଛାଡ଼ ଛାଡ଼, ସେ ପଳେଇ ଆସ, ପଳେଇ ଆସ।
ଏଇଟା କିନ୍ତୁ ବଡି ପାଇଁ ଭଲ।
ପେଟ କମିବ ସାଙ୍ଗରେ।
ଭଲ କାଦୁଅ।
ଆଉ ଏଇଟା ହେଉଛି ଟୋଟାଲ ପାର୍କର, ମାନେ ମଝିରୁ ପାର୍କର ପୁରା ଟୋଟାଲ ଭ୍ୟୁ। ତ ଏଇପଟ ସାଇଡ୍ ଦେଖନ୍ତୁ, ଜିମ୍ ଫିମ୍ ପାଇଁ ସବୁ ଅଛି ଏଗୁଡ଼ା ଗୋଟେ ସାଇଡ୍ରେ। ଆଉ ତା ଅପୋଜିଟ୍ରେ ଏମିତି ତା ସାଇଡ୍କୁ ଯାଇଛି, ରାସ୍ତା ଯାଇଛି ସେପଟ ସାଇଡ୍କୁ। ଦୁଇଟା ତାର ମାନେ ଗେଟ୍, ଏପଟ ସାଇଡ୍କୁ ରାସ୍ତା ଯାଇଛି, ସେପଟ ସାଇଡ୍କୁ ରାସ୍ତା ଯାଇଛି। ଆଉ ଗେଟ୍ ଦୁଇଟା ଅଛି। ଆଉ ଏଇଟା ଛୋଟ ଛୁଆଙ୍କ ଖେଳିବା ପାଇଁ ଗୋଟେ ମାନେ ସାଇଡ୍ଟା। ଆଉ ଏପଟେ ବି ସେଇ ଛୋଟ ଛୁଆଙ୍କ ଖେଳିବା ପାଇଁ ହେଇଛି। ତ ଏମିତି ବହୁତ ବଢ଼ିଆ ପାର୍କଟେ ଆଉ ବଡ଼ ପାର୍କଟେ। ଯିଏ ବି ଯଦି ମାଲୁର କେବେ ଯାଉଛନ୍ତି, ତ ଏଇଠି ଯାଆନ୍ତୁ, ବହୁତ ହି ଭଲସେ ଏନ୍ଜୟ କରିବେ। ତ ଏଇଟା ବି ଅଛି ଏଇ ଛୋଟ ଛୁଆଙ୍କ ପାଇଁ ବହୁତ ହି ଭଲ ଅଛି। ଆଉ ଗୋଟିଏ ସାଇଡ୍ କେବଳ ବଡ଼ ଲୋକଙ୍କ ପାଇଁ ଅଛି, ମାନେ ଜିମ୍ ଫିମ୍ କରିବାକୁ। ତ ଏମିତି ନୂଆ ଘର ବି ସେଇଠି ସବୁ ତିଆରି ହେଉଥିଲା ତାର ସବୁ। ଆଉ ଆମେ ଏବେ ରିଟର୍ନ କରିବୁ, ଅଲରେଡ଼ି ମାନେ ବହୁତ ଟାଇମ୍ ହେଇଗଲାଣି, 9:30 ଖଣ୍ଡେ ହେଇଗଲାଣି। ତ ରିଟର୍ନ କଲାବେଳେ ମାନେ ଗେଟ୍ ଫ୍ରଣ୍ଟରେ ନା ଏମିତି ଦେଖନ୍ତୁ, ଗୋଟେ ବଢ଼ିଆ ସେ ଷ୍ଟାଚୁ ଟାଇପ୍ର ହେଇଛି। ଆଉ ଏମିତି କାନ ଧରିକି ସେମାନେ ଏମିତି ଏବେ ଆମେ ଏଇ ମାନେ ବସିଛନ୍ତି, ମାନେ ସେଇ ଯୋଉ ଛିଡ଼ା ହେଇଛନ୍ତି, ଭୁଲ ପାର୍କରୁ ଆସିକି ଟିକେ କରିଛନ୍ତି, ମାନେ ଖିଆପିଆ କରୁଥିଲୁ। ଆଉ ଭୁଲ କରିଛନ୍ତି ବୋଲି ସେ ପୁରା ମିଠା କାନ ଧରିକି ଏମିତି କ୍ଷୀରି ଫିରି ସବୁ ମାନେ ବନେଇଥିଲା। ଆଉ ଆଣ୍ଠେଇଛନ୍ତି। ତାପରେ ଏବେ ବାହାରିକି ଟିକେ ତ ଯାଉଛୁ କୀର୍ତ୍ତି ଭାଉଜ, ଏମିତି ଟାଇପ୍ର ଗୋଟେ ଯୋଉ ସେ ଅଛି। ଆଉ କୀର୍ତ୍ତି ଭାଉଜ ତାଙ୍କ ଏମିତି ବି ଗୋଟେ ଅଛି ଘରକୁ ଟିକେ ଯାଉଛୁ ଏବେ।
ଦେଖନ୍ତୁ।
ସିଏ ବି ବହୁତ ଡାକିଥିଲେ, ତ ତାଙ୍କ ଘରକୁ ବି ଯାଇନଥିଲୁ।
ଇଏ ଭାଙ୍ଗିଗଲାଣି ଆକ୍ଚୁଆଲି, ବହୁତ ମାନେ ଇଏ କେୟାର ଏତେ ରହିନି, ତ ଭାଙ୍ଗିଗଲାଣି।
ତ ସେ କହିଲେ କି ମାନେ ଏବେ ଟିକେ ଯିବୁ ବାହାରିକି। ତ ଏ ବାହାରି ସାରିଲୁଣି ଅଲରେଡ଼ି, ଆଉ ବହୁତ ଲେଟ୍।
ତ ଦେଖନ୍ତୁ ଷ୍ଟାଚୁ ଗୁଡ଼ା।
ଆଜି ବି ମୁଁ ବି ପଳେଇବି। ଚାନ୍ଦିନୀ ମନା କରୁଛି, କହୁଛି ନା ମୁଁ ଯିବିନି ଜମା, ଟୋଟାଲ ଯିବନି। ସେ କହୁଛି ଯିବିନି ଆଜି, ମୋର ବି ଏଠି ଦୀପ ଜାଳିବାର ଅଛି। ତ ମୁଁ କହିଲି ଆଉ ଯାଇକି ଆମେ ଟିକେ ବୁଲିକି ନହେଲେ ପଳେଇବୁ ସାଙ୍ଗେ ସାଙ୍ଗେ, କାରଣ ମୁଁ ବି ଯାଇକି ଘରେ ବି ଟିକେ ଦୀପାବଳି ସେଲିବ୍ରେଟ୍ କରିବାର ଅଛି, ମାନେ ଦୀପ ଫିପ ଲଗେଇବାର ଅଛି। ତ ସେଥିଲାଗି ଆମେ ବି ପଳେଇବୁ ସେଇଠୁ ହିଁ ଆସିକି ଏଇପଟେ ହିଁ ରିଟର୍ନ କରିବାକୁ ପଡ଼ିବ। ତ ଏଇଠୁ ହିଁ ପୁଣି ଯିବୁ। ତ ଚାନ୍ଦିନୀର ଘରଟା ମୁଁ ଟିକେ ଦେଖେଇ ଦଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ଆଉ ଆସିବି, ଏବେ ତ ଆଉ ଆସିବିନି, କାରଣ ମୋର ବି ମାନେ ଏବେ ତ ଆସିପାରିବିନି। ତ ସେଥିଲାଗି ମୁଁ କହିଲି ଟିକେ ଦେଖେଇଦିଏ ଘର। ଏଇଟା ହେଉଛି ତାର ଏଣ୍ଟ୍ରି, ଏଇଠୁ ତାର ମାନେ ଏଣ୍ଟ୍ରିଟା। ଏଇଟା ତାର ଘରଟା, 1 BHKଟା, କିନ୍ତୁ ବଢ଼ିଆ ଲାଗେ। ଆଉ ଚାନ୍ଦିନୀ ବହୁତ କ୍ଲିନ୍ ବି ରଖେ। ଏଟା ଜୋତା ଷ୍ଟାଣ୍ଡ, ଚେୟାରଟା ପଡ଼ିଛି। ଏବେ ଟିକେ ଇଏ ହେଇଯାଇଛି, କାରଣ ମାନେ ଯୋଉ ଆମେ ସବୁ ଆସିଛୁ ନା, ଟିକେ ଅଧିକ ଲୋକ ହେଇଯାଇଛି। ଏଇଟା ହେଉଛି ତାର ଏଣ୍ଟ୍ରି, ଏଇଠୁ ତାର ମାନେ ଏଣ୍ଟ୍ରିଟା। ଏଇଟା ତାର ଘରଟା, 1 BHKଟା, କିନ୍ତୁ ବଢ଼ିଆ ଲାଗେ। ଆଉ ଚାନ୍ଦିନୀ ବହୁତ କ୍ଲିନ୍ ବି ରଖେ। ଏଟା ଜୋତା ଷ୍ଟାଣ୍ଡ, ଚେୟାରଟା ପଡ଼ିଛି। ଏବେ ଟିକେ ଇଏ ହେଇଯାଇଛି, କାରଣ ମାନେ ଯୋଉ ଆମେ ସବୁ ଆସିଛୁ ନା, ଟିକେ ଅଧିକ ଲୋକ ହେଇଯାଇଛି। ଆଉ ଏଇପଟେ ତାର ବାଥରୁମଟା ଏଇପଟେ ରହୁଛି।
ଆଉ ଯା।
ମୁଁ କହୁଛି କି ମୁଁ ଯାଇକି ବାଥରୁମ ଭିତରେ ଦେଖିଥାନ୍ତି ନା କଣ କଣ ଭଳିଆ। ଆଉ ଏଇଟା ହଉଛି ତା ବାଥରୁମଟା। ଏଇଠି ୱାସିଂ ମେସିନଟା ତାର ଥୁଆ ହେଇଛି। ଆଉ ଏଇଟା ତା କିଚେନ, କିଚେନଟା ଏଇଠି। 1 BHKଟା, କିନ୍ତୁ ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ରୁମ୍, ସବୁ ବେଡ୍ ଫେଡ୍ ପଡ଼ିଛି ସବୁ। ଝିଅ ଏଇ ଶୋଇ ପଡ଼ିଛି, ଉଠିଲେ। ଏଇଟା ହିଁ ଡାଇନିଂଟା ବାହାରିବାକୁ।
ମୋ ଫୋନ ଦୟାକରି।
ତ ଠିକ୍ ଅଛି ତାହେଲେ, ସେଇ ମାନେ ଆଜି ମୋର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ମାନେ ବ୍ଲଗ୍ଟା ନା ଏଇଠି ମାନେ ଆଉ ଗୋଟେ ବ୍ଲଗ୍ ନୂଆ ଷ୍ଟାର୍ଟ କରିବି, କିନ୍ତୁ ଏତେ ମାନେ ବହୁତ ଲମ୍ବା ଲମ୍ବା ଭିଡ଼ିଓ ହେଇଯାଉଛି ନା, ତ ଏଇଠୁ ଏଣ୍ଡ କରିବି। ତ ଆଉ ଗୋଟେ ପୁଣି କିଟି ଭାଉଜଙ୍କ ଘର ଯିବାଟା, ଆଉ ଗୋଟେ ମନ୍ଦିର ବି ସେଠିକି ଯିବାର ଅଛି, ଗୋଟେ ମନ୍ଦିର, ସେ ମନ୍ଦିର ଯାଇକି ତାପରେ ଘରକୁ ଯିବୁ। ଆଉ ଦୀପାବଳି ମିଶେଇକି ସବୁ ହିଁ ସେ ଗୋଟେ ବ୍ଲଗ୍ ଆଣିବି। ତ ସେଇଟା ହିଁ ମୁଁ ଆପଣଙ୍କ ସହିତ ମାନେ ଆଉ ଗୋଟେ ବ୍ଲଗ୍ରେ କରିବି। ଆଉ ଏଇ ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି।
ତ ଠିକ୍ ଅଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ